ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ମୋ ରମନ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ କରେ। ଆପଣମାନେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜିଠୁ ଦୀର୍ଘ ଦିନ ହେଲାଣି, 16 ବର୍ଷ ବିତିଗଲାଣି, ଯେଉଁଟାକି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଜଲେଶପଟା ଲକ୍ଷ୍ମଣାନନ୍ଦ ସ୍ୱାମୀଙ୍କର ମୃତ୍ୟୁ ବା ମରଣର ଯେଉଁ ହତ୍ୟା ମାମଲାରେ ଅଯଥାରେ ହିନ୍ଦୁ ଭାଇମାନେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ନିନ୍ଦା କରୁଛନ୍ତି, ଚର୍ଚ୍ଚର ଫାଦରମାନଙ୍କୁ ନିନ୍ଦା କରୁଛନ୍ତି, ବିଶ୍ୱାସୀମାନଙ୍କୁ ନିନ୍ଦା କରୁଛନ୍ତି ଏବଂ ପାଷ୍ଟରମାନଙ୍କୁ ନିନ୍ଦା କରୁଛନ୍ତି। ଆପଣମାନେ ତାହା ନ କରି ସିବିଆଇ ତଦନ୍ତ କରନ୍ତୁ, ଜଣାପଡ଼ିଯିବ। ଆପଣମାନେ ଦଙ୍ଗା ଦଙ୍ଗା କହୁଛନ୍ତି, ପୁଣି ଆଉ 2024 ମସିହା, 25 ମସିହାରେ ଦଙ୍ଗା ହେବାକୁ ଯାଉଛି ବୋଲି ନିଜେ ଆପଣ ବାବାମାନେ ନିଜେ କହୁଛନ୍ତି। ଆମେ ଦେଖିଛୁ, ଓଡ଼ିଶା ରିପୋର୍ଟ ନ୍ୟୁଜ୍ରେ ଦେଖିଛୁ ଏବଂ ବିଭିନ୍ନ ପ୍ରକାର ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆମେ ଦେଖୁଅଛୁ। କିନ୍ତୁ ଏହା କହିବା ବହୁତ ଦୁଃଖଦାୟକ ବିଷୟ ଅଟେ। କନ୍ଧମାଳ ଜିଲ୍ଲା ଗୋଟେ ଶାନ୍ତିର ଜିଲ୍ଲା ଅଟେ। ପ୍ରତ୍ୟେକଙ୍କୁ ଶାନ୍ତିରେ ରହିବାକୁ ଟିକେ ଦୟା କରିଦିଅନ୍ତୁ। 2008 ମସିହାରେ ଯେଉଁ ଆପଣମାନେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ତାଡ଼ନା କଲ ଏବଂ ଜଘନ୍ୟ ଭାବରେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କର, ଖ୍ରୀଷ୍ଟିଆନ ଲୋକମାନଙ୍କର ଘର ଦ୍ୱାର ପୋଡ଼େଇ ଦେଲ, ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ଲୋକମାନଙ୍କର ଜିନିଷପତ୍ର ଆପଣମାନେ ନେଇଗଲ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଜଘନ୍ୟ ଭାବରେ ତାଡ଼ନା କଲ। ଆଉ ରିପିଟ୍ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ହିନ୍ଦୁ ଭାଇ ଭଉଣୀମାନଙ୍କୁ ତାଡ଼ନା କରିଛନ୍ତି କି ନାହିଁ? କରିନାହାନ୍ତି। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆପଣମାନଙ୍କୁ କେତେ ଲୋକଙ୍କୁ ଘର ଦ୍ୱାର ଭାଙ୍ଗିଦେଲେ କି? ଭାଙ୍ଗି ନାହାନ୍ତି। ଆପଣମାନେ ହିଁ ଜଘନ୍ୟ ଭାବରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ତାଡ଼ନା କଲ, ଘର ଦ୍ୱାର ପୋଡ଼େଇ ଦେଲ ଏବଂ ବିଭିନ୍ନ ପ୍ରକାର ଅପମାନ କଲ, ନିନ୍ଦା କଲ। ତାଡ଼ନା କରି କରି ଆପଣମାନଙ୍କର ଦିନ ବଢ଼ିଗଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଶିଖିଛନ୍ତି, ଯୀଶୁ ଖ୍ରୀଷ୍ଟ କହିଛନ୍ତି ଯେ ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟିଏ ଗାଲ ଦେଖେଇ ଦିଅ। ଖ୍ରୀଷ୍ଟିଆନ ମାନେ କେବେ ମଧ୍ୟ ଜଣକୁ ହତ୍ୟା କରନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ କେବେ ମଧ୍ୟ ଜଣକୁ ଜଘନ୍ୟ ଭାବରେ ମାରନ୍ତି ନାହିଁ। ଆପଣମାନେ ଅଯଥାରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ନିନ୍ଦା କରନ୍ତୁ ନାହିଁ ସ୍ୱାମୀଜୀଙ୍କର ହତ୍ୟା ପାଇଁ। ସେଥିପାଇଁ ଆପଣମାନେ ତଦନ୍ତ କରନ୍ତୁ। ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯୀଶୁ ଖ୍ରୀଷ୍ଟଙ୍କର ନୀତି ଜାଣିଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କର ନୀତି ବାଣୀ ଜାଣିଛନ୍ତି। ଆପଣମାନେ ହିନ୍ଦୁ ହିନ୍ଦୁ କହି 24 ଘଣ୍ଟା ଆପଣମାନେ ହିଂସା କରୁଛନ୍ତି। ଆପଣମାନଙ୍କର କ'ଣ ସିବିଆଇ ନାହାନ୍ତି? ତଦନ୍ତ କରନ୍ତୁ ଆପଣମାନେ। ଆମ ଜିଲ୍ଲାକୁ ଶାନ୍ତିରେ ପ୍ରେମରେ ରହିବା ପାଇଁ ପ୍ରତ୍ୟେକଙ୍କୁ ଆହ୍ୱାନ କରନ୍ତୁ। ସେଥିପାଇଁ ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ କରେ, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି, ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ତାଡ଼ନା ସହିବା, ଏହା ଆମେ ଖ୍ରୀଷ୍ଟିଆନ ଲୋକମାନେ ଶିଖିଛୁ। କିନ୍ତୁ ଆପଣମାନେ ଦଙ୍ଗା କରି କରି ଅଭ୍ୟାସ ହେଇଯାଇଛନ୍ତି। କିନ୍ତୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଦଙ୍ଗା ବୋଲି ଆପଣମାନେ କୁହନ୍ତୁ ନାହିଁ। ଦଙ୍ଗାରେ ଭାଗିଦାର ଖ୍ରୀଷ୍ଟିଆନ ଲୋକମାନେ ନୁହନ୍ତି, ଦଙ୍ଗାର ଭାଗିଦାର ହେଉଛନ୍ତି ବାବାମାନେ ଏବଂ ଆର୍ଏସ୍ଏସ୍ର ଲିଡର ମୁଖ୍ୟମାନେ। ସେଥିପାଇଁ ତଦନ୍ତ ହେବା ଦରକାର। Praise the Lord. Thank you ପ୍ରତ୍ୟେକଙ୍କୁ।